ସାବିତ୍ରୀ ବ୍ରତ ବା ଓଷାକୁ ନେଇ ସଧବା ମହିଳାଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ କରୋନା ଯୋଗୁଁ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ରହିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସେପରି ଜଗନ୍ନାଥ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ସାବିତ୍ରୀ ବ୍ରତକୁ ଆଖି ଆଗରେ ରଖି କଟକଣା ଜାରି କରାଯାଇଛି, ଯାହାଫଳରେ ସଧବା ମହିଳାମାନେ ମନ୍ଦିର ନଯାଇ ଘରେ ପୂଜାର୍ଚ୍ଚନା କରି ବ୍ରତ ପାଳନ କରୁଛନ୍ତି। ଆଜି ସାବିତ୍ରୀ ବ୍ରତ, ସଧବା ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ ମନାସି ଏ ବ୍ରତ ପାଳନ କରୁଛନ୍ତି। ନିଷ୍ଠାର ସହିତ ପୂଜା ବ୍ରତ କରିଛନ୍ତି। କେବଳ ଫଳାହାର କରି ଆଜି ଗୋଟିଏ ଦିନ ସେମାନେ ଜୀବନ ଅତିବାହିତ କରନ୍ତି। ହିନ୍ଦୁ ଧର୍ମରେ କାହିଁ କେଉଁ କାଳରୁ ସାବିତ୍ରୀ ବ୍ରତ ଅନ୍ୟତମ ପ୍ରମୁଖ ବ୍ରତ ଭାବରେ ଚଳି ଆସିଛି। ଯେହେତୁ ଲକଡାଉନ ଚାଲିଛି, ମନ୍ଦିର ବନ୍ଦ ରହିଛି, ତେଣୁ ମହିଳାମାନେ ଘରେ ଘରେ ବ୍ରତ ପାଳନ କରିବା ପାଇଁ ଅଧିକ ଶ୍ରେୟସ୍କର ମନେ କରିଛନ୍ତି। ନୂଆ ଶାଢ଼ୀ ପିନ୍ଧିବା ସହିତ ଚୁଡ଼ି, ସିନ୍ଦୁର, ଅଳତା ନେଇ, ଫଳମୂଳକୁ ନେଇ ସେମାନେ ଆଜି ଦିନ ତମାମ ଉପବାସ ବ୍ରତ କରୁଛନ୍ତି। ମୂଳ ଉଦ୍ଦେଶ୍ୟ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି। ଅନିଲ, କେମିତି ଦେଖୁଛନ୍ତି ସଧବା ମହିଳାମାନଙ୍କର ଆଜିର ସାବିତ୍ରୀ ବ୍ରତକୁ? କାରଣ ମନ୍ଦିର ବନ୍ଦ ଅଛି ଆଉ ଘରେ ଘରେ ପୂଜା ପାଳିବା ପାଇଁ ହିଁ ଶ୍ରେୟସ୍କର ମନେ କରୁଛନ୍ତି ମହିଳା।
ସଂଗ୍ରାମ, ଯେତେବେଳେ ବର୍ତ୍ତମାନ କରୋନାର ଭୟାବହତା ଲାଗି ରହିଛି ଏବଂ ଯାଜପୁର ଜିଲ୍ଲା ମଧ୍ୟ ରାଜ୍ୟର ତୃତୀୟ ନମ୍ବର ସ୍ଥାନରେ ରହିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପ୍ରମୁଖ ମନ୍ଦିର ରହିଛି, ମା ବିରଜାଙ୍କ ମନ୍ଦିର, ବରାହ ମନ୍ଦିର ଏବଂ ଜଗନ୍ନାଥ, ସମସ୍ତ ମନ୍ଦିରରେ ଗତକାଲି ରାତିଠାରୁ 144 144 ଧାରା ଜାରି କରିଛି। ଯାହାଫଳରେ ଯୋଉ ମହିଳାମାନେ ଯାଆନ୍ତି, ବିଭିନ୍ନ ଦେବାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି। ତ ସେଥିପାଇଁ ଚଳିତ ବର୍ଷ ମନ୍ଦିରମାନଙ୍କୁ କୌଣସି ମହିଳା ଯାଇପାରୁନାହାନ୍ତି, ଯେହେତୁ କଟକଣା ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ମହିଳାମାନେ ନିଜ ନିଜ ଘରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଛନ୍ତି। ସ୍ୱାମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଶଙ୍ଖା, ସିନ୍ଦୁର, ମୂଳ ସହିତ ପ୍ରଭୁଙ୍କୁ ଡାକିଛନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସକାଳୁ ଗାଁରେ ଯୋଉ ଅଛନ୍ତି ମହିଳାମାନେ, ସେମାନେ ନିଜର ଗାଁ ମନ୍ଦିର ଏବଂ ଘରେ ଘରେ ପୂଜା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା, ଯେହେତୁ କରୋନା କଟକଣା ପାଇଁ ଚଳିତ ବର୍ଷର ଗୋଟିଏ ପ୍ରକାର, କାରଣ ମହିଳାମାନେ ମନ୍ଦିରରେ ଯାଇଥାନ୍ତି, ଲଗେଇଥାନ୍ତି, କିନ୍ତୁ ଯେହେତୁ କରୋନା ରହିଛି ଏବଂ କରୋନା ସଂକ୍ରମଣ ବ୍ୟାପିବାର ଭୟ ରହିଛି, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଯୋଉ କଟକଣା ଜାରି କରିଛି ତାକୁ ସମସ୍ତେ ମାନିଛନ୍ତି ଏବଂ ଘରେ ଘରେ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ।